ହ୍ୟାଲୋ, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେକୌଣସି ପର୍ବପର୍ବାଣୀ ଆସୁ ବା କୌଣସି ପୂଜା ପର୍ବପର୍ବାଣୀରେ ଆମର ମିଠା କଥା ମନେ ପଡ଼େ। ତେଣୁ ମିଠା ଭିତରେ ଆମେ ଲଡ଼ୁଟା ହିଁ ମୁଖ୍ୟତଃ ସବୁ ପର୍ବ ମାନେ ଯେକୌଣସି ଓଷା ବାର ବ୍ରତରେ ଲଡ଼ୁଟା ଆମେ କିଣିକିରି ଆଣିଥାଉ ମାର୍କେଟରୁ। ତେଣୁ ଆଜି ମୁଁ ଭାବିଲି ଏଇ ଲଡ଼ୁ ମୁଁ ଅତି ସହଜ ଉପାୟରେ ଘରେ ତିଆରି କରିବି। ଆଉ କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟିଏ ଗିନା ବୁଟକୁ, ବୁଟ ଡାଲିକୁ ରାତିରେ ଭିଜେଇ ଦେଇଥିଲି, 5-6 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇ ଧାଇକିରି ତାକୁ ବାଟି ଦେଇଥିଲି ଏବଂ ସେଇଟା ଦରଦର ଖଣ୍ଡ କରି ବାଟିଥିଲି, ପୁରା ପ୍ଲେନ୍ ବଟା ବାଟି ନଥିଲି। ସେଥିରେ ଟିକେ ଲୁଣ ଦେଇ ଦେଇଥିଲି ଏବଂ ତାକୁ କ'ଣ କରିଥିଲି ନା ପକୁଡ଼ି ଭଳିଆ ଘିଅରେ ପକୁଡ଼ି, ଘିଅ ଦେଇକରି ତାକୁ ପକୁଡ଼ି ଭଳିଆ ଛାଣି ଦେଇଥିଲି। ସେଇକୁ ମାନେ ପୁରା କ୍ରିସ୍ପି ଭାବେ ପୁରା ଛଣା ହେଇଥିଲା, ଯେଉଁଟାକି ତା ଭିତରଟା ପୁରା ସଫ୍ଟ ନଥିଲା। ଦେଖନ୍ତୁ, ଛଣା ହେଇଯାଇଛି। ତାପରେ ତାକୁ କ'ଣ ହେଲା ନା ସବୁ ଛାଣି ସାରିଲା ପରେ ତାକୁ ମୁଁ ବାହାର କରି ନେଇ ଆସିଲି ଏବଂ ତାକୁ ଟିକେ ଥଣ୍ଡା କରିଦେଇଥିଲି। ଥଣ୍ଡା କରିସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ ବି କଲି, ସେଇଟା ବି ଦର ଦର ଖଣ୍ଡର ଖଣ୍ଡ ଖଣ୍ଡ କରି କଲି, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କଲି ନାହିଁ। ଏବଂ ଯେଉଁ ଗିନାରେ ମୁଁ ବୁଟ ଡାଲି ଯେତିକି ଆମାଉଣ୍ଟର ବୁଟ ଡାଲି ନେଇଥିଲି, ସେତିକି ଚିନି ଦେଲି ଏବଂ ପାଣି ତା'ର ଅଧା ପାଣି ଦେଲି ଏବଂ ସେଥିରେ 2-3ଟା ଗୁଜୁରାତିକୁ ଦେଇଦେଲି ଆଉ ଟିକେ ଫୁଡ଼୍ କଲର୍ ଦେଇଦେଲି ଏବଂ ସେଇଟା ମାନେ ଶିରାଟାକୁ ପ୍ରସ୍ତୁତ କଲି। ଶିରାଟା ହାତରେ ଚିପଚିପା ହେଲା ଭଳି ହେଲା ପର୍ଯ୍ୟନ୍ତ ମୁଁ ଶିରାଟା ପ୍ରିପେୟାର କଲି ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବଂ ଦେଖନ୍ତୁ, ଶିରାଟା ହାତକୁ ଯେମିତି ଅଏଲି ଟାଇପ୍ର ଲାଗୁଥିବ, ସେଇ ଟାଇପ୍ର ମାନେ ହେଲା ପରେ ଆକୁ ଯେଉଁ ମାନେ ଗୁଣ୍ଡ କରିଥିଲି ଆଉ ସେଥିରେ କିଛି ଚାରୁମଗଜ ମିଶାଇକି ପ୍ରସ୍ତୁତ କଲି ମୋତିଚୁର ଲଡ଼ୁ। ମୋତିଚୁର ଲଡ଼ୁ କହିଲେ ଆମକୁ ବହୁତ ମାନେ ଇଏ ଲାଗେ କି ବହୁତ ପରିଶ୍ରମ, କିନ୍ତୁ ମୋର ଏଠି ବିନା ପରିଶ୍ରମରେ, ବିନା ବେସନରେ, ବିନା ମାନେ ଛଣାଛଣି କିଛି ପ୍ରକ୍ରିୟା ନାହିଁ, ଏତେ ଟେନସନ୍ ନାହିଁ, ବହୁତ କମ୍ ସମୟରେ କମ୍ ଖର୍ଚ୍ଚରେ ଆମେ ସୁନ୍ଦର ମିଠା ତିଆରି କରିପାରିବୁ। ମୁଁ ମୋଟେ ଗୋଟିଏ ଗିନାରେ ପାଖାପାଖି 600 ଗ୍ରାମ ମିଠା ମୋର ପ୍ରସ୍ତୁତ ହେଲା। ମୋର ଏଥିରେ ଖର୍ଚ୍ଚ ମାନେ ଖର୍ଚ୍ଚ ଯେତିକି ଅନୁସାରେ ମୁଁ ତା'ର 3 ଗୁଣ ବା 4 ଗୁଣ ଲାଭ, ମୁଁ 4 ଗୁଣର ଲାଭର ମୁଁ ଜିନିଷ ପାଇଲି। ତେଣୁ ଆପଣମାନେ ବି ଘରେ ତିଆରି କରିପାରନ୍ତୁ ଏବଂ ଆଗକୁ ତ ରାକ୍ଷୀ ଆସୁଛି, ସେଥିରେ ବି କରିପାରିବେ, ରାକ୍ଷୀ ପୂର୍ଣ୍ଣିମାରେ କରିପାରିବେ। ଦେଖନ୍ତୁ କେତେ ସଫ୍ଟ, ଭିତରଟା ପୁରା ସଫ୍ଟ ହେଇଛି। ଇଏ ସାଙ୍ଗେ ସାଙ୍ଗେ କରିଛି, ତେଣୁ ସଫ୍ଟ ହେଇଛି। ଆଉ କିଛି ସମୟ ରଖିଦେଲା ପରେ ସେ ବାହାରଟା ଟିକେ ମାନେ ଟାଣ ହେଇଯିବ, ଭିତରଟା କିନ୍ତୁ ସଫ୍ଟ ରହିବ। ହେଲେ ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ।